ଦର୍ଶକ ବନ୍ଧୁ, ବର୍ତ୍ତମାନ ଭାରତର ଷ୍ଟାର ବ୍ୟାଟ୍ସମ୍ୟାନ୍ ବିରାଟ କୋହଲିଙ୍କ ବଡ଼ ରେକର୍ଡ। ଭାରତ ଏବଂ ନ୍ୟୁଜିଲାଣ୍ଡର 3 ଦିନିଆ ଓଡିଆଇ ସିରିଜ ମ୍ୟାଚ୍ ଚାଲୁ ହୋଇଯାଇଅଛି। ତେବେ ଏହି ପ୍ରଥମ ମ୍ୟାଚ୍ରେ କୋହଲିଙ୍କ ବିଶ୍ୱ ରେକର୍ଡ ମଧ୍ୟ ରହିଅଛି। ସେ 28,000 ରନ୍ କରି ଭାଙ୍ଗିଲେ ସଚିନଙ୍କର ରେକର୍ଡ ଏବଂ ଅନ୍ୟ ବଡ଼ ବଡ଼ ଖେଳାଳିଙ୍କ ରେକର୍ଡ ମଧ୍ୟ ଭାଙ୍ଗିଛନ୍ତି। ବଡ଼ୋଦରାରେ ନ୍ୟୁଜିଲାଣ୍ଡ ବିପକ୍ଷ ପ୍ରଥମ ଏକଦିବସୀୟ ମ୍ୟାଚ୍ରେ 25 ରନ୍ କରି ହାସଲ କରିଛନ୍ତି ଏହି ବଡ଼ ଉପଲବ୍ଧି। ଏହି ସଫଳତା ସହ ସେ ଅନ୍ତର୍ଜାତୀୟ ୱିକେଟରେ ଦ୍ରୁତତମ 28,000 ରନ୍ ପୂରଣ କରିଥିବା ଦୁନିଆର ଦ୍ୱିତୀୟ ବ୍ୟାଟର ପାଲଟିଛନ୍ତି। ତେବେ ଏହି ମ୍ୟାଚ୍ରେ ସେ 90 ରନ୍ କରିଥିଲେ, କିନ୍ତୁ ଶତକ ତାଙ୍କର ଅଧା ରହିଯାଇଥିଲା। କେବଳ ସେତିକି ନୁହେଁ, ସେ ଏହି ରେକର୍ଡ ସବୁଠାରୁ କମ୍ ଇନିଂସରେ ହାସଲ କରିଛନ୍ତି। ପୂର୍ବରୁ କିମ୍ବଦନ୍ତୀ ବ୍ୟାଟ୍ସମ୍ୟାନ୍ ସଚିନ ତେନ୍ଦୁଲକର ଏବଂ ପୂର୍ବତନ ଶ୍ରୀଲଙ୍କା ଅଧିନାୟକ କୁମାର ସାଙ୍ଗାକାରା ଏହି ସଫଳତା କରିଛନ୍ତି। ବିରାଟ କୋହଲି ଏବେ ଅନ୍ତର୍ଜାତୀୟ କ୍ରିକେଟରେ 28,000 ରନ୍ ହାସଲ କରିବାର ଦ୍ରୁତତମ ବ୍ୟାଟର ହୋଇଛନ୍ତି। ସେ ସଚିନ ତେନ୍ଦୁଲକରଙ୍କ ବିଶ୍ୱ ରେକର୍ଡ ମଧ୍ୟ ଭାଙ୍ଗିଛନ୍ତି। ସଚିନ ତେନ୍ଦୁଲକର 644 ଇନିଂସରେ 28,000 ରନ୍ ସେ ହାସଲ କରିଥିଲେ। ସେହିଭଳି କୁମାର ସାଙ୍ଗାକାରା 666 ଇନିଂସରେ ଏହି ସଫଳତା ହାସଲ କରିଥିଲେ। ତେବେ ବିରାଟ କୋହଲି ତାଙ୍କର 624ତମ ଇନିଂସରେ ହିଁ ଏହି ସଫଳତାକୁ ହାସଲ କରିସାରିଛନ୍ତି। ତେବେ ବିରାଟ କୋହଲି ନିଜର ଇନିଂସରେ 42 ରନ୍ କରି ଶ୍ରୀଲଙ୍କାର କୁମାର ସାଙ୍ଗାକାରଙ୍କୁ ପଛରେ ପକାଇଛନ୍ତି। ସେ ଏବେ ଅନ୍ତର୍ଜାତୀୟ କ୍ରିକେଟରେ ସବୁଠାରୁ ଅଧିକ ରନ୍ କରିଥିବା ଦୁନିଆର ଦ୍ୱିତୀୟ ବ୍ୟାଟର ପାଲଟିଛନ୍ତି। ସେ ପୂର୍ବରୁ କେବଳ ସଚିନ ତେନ୍ଦୁଲକରଙ୍କ ନାଁ ରହିଛି। ସଚିନ ତାଙ୍କ କ୍ୟାରିୟର ମୋଟ 34,357 ରନ୍ କରିଛନ୍ତି ଓ ଦୀର୍ଘ ସମୟ ଧରି ଶୀର୍ଷରେ ରହିଛନ୍ତି। ଶ୍ରୀଲଙ୍କାର ମହାନ ବ୍ୟାଟର କୁମାର ସାଙ୍ଗାକାରା ମଧ୍ୟ ବହୁ ବର୍ଷ ହେବ ଦ୍ୱିତୀୟ ସ୍ଥାନରେ ରହିଛନ୍ତି। ସେ ଅନ୍ତର୍ଜାତୀୟ କ୍ରିକେଟର 28,016 ରନ୍ କରିଥିଲେ, ଯାହା କୋହଲି ଏବେ ଭାଙ୍ଗି ଦେଇଛନ୍ତି। ତେବେ ଚାଲନ୍ତୁ ଜାଣିବା ଅନ୍ତର୍ଜାତୀୟ କ୍ରିକେଟରେ ସର୍ବୋଚ୍ଚ ରନ୍ କରିଥିବା ଟପ୍ 5 ବ୍ୟାଟର। ପ୍ରଥମରେ ଅଛନ୍ତି ସଚିନ ତେନ୍ଦୁଲକର, ଯିଏକି 34,357 ରନ୍ କରିଛନ୍ତି। ଦ୍ୱିତୀୟ ନମ୍ବରରେ ଆସିଲେ ବିରାଟ କୋହଲି, ତାଙ୍କର ରନ୍ ହେଲା 28,017। ତୃତୀୟ ନମ୍ବରରେ ଅଛନ୍ତି କୁମାର ସାଙ୍ଗାକାରା, ତାଙ୍କର ରନ୍ ହେଉଛି 28,016 ରନ୍। ଚତୁର୍ଥ ନମ୍ବରରେ ଅଛନ୍ତି ରିକି ପଣ୍ଟିଂ, ତାଙ୍କର ରନ୍ ହେଉଛି 27,483 ରନ୍। ତେବେ ପଞ୍ଚମ ନମ୍ବରରେ ଅଛନ୍ତି ମହେଲା ଜୟବର୍ଦ୍ଧନେ, ଯାହାର ରନ୍ ହେଉଛି 25,957 ରନ୍। ତେବେ ଦର୍ଶକ ବନ୍ଧୁ, ଆପଣମାନେ ତ ପ୍ରଥମ ଦିନିକିଆ ମ୍ୟାଚ୍ଟିକୁ ଦେଖିଥିବେ, ଯେଉଁଥିରେ ଭାରତ ଶାନଦାର ଜିତ ମଧ୍ୟ ହାସଲ କରିନେଇଅଛି। ୱାଶିଂଟନ ସୁନ୍ଦରର ଗୋଡ଼ ଖରାପ ଥିଲେ ମଧ୍ୟ ସେ ସିଙ୍ଗଲ ସିଙ୍ଗଲ ରନ୍ କାଢ଼ି ଭଲ ରନ୍ ମଧ୍ୟ ବନାଇଛନ୍ତି ଏବଂ ଲାଷ୍ଟରେ କେଏଲ୍ ରାହୁଲ ଦୁଇଟି ଚାରି, ଗୋଟେ ଛକା ମାରି ମ୍ୟାଚ୍ଟିକୁ ଜିତାଇ ଦେଇଛନ୍ତି। ତ ଦର୍ଶକ ବନ୍ଧୁ, ଏଇଭଳି ଖବର ପାଇଁ ଆମ ଚ୍ୟାନେଲଟିକୁ ନିଶ୍ଚୟ ସବସ୍କ୍ରାଇବର କରି ରଖନ୍ତୁ। ପୁଣି ଦେଖା ହେବ ଆଗାମୀ ଭିଡ଼ିଓରେ।